ସମ୍ବଲପୁରରେ ଚାଲୁଥିବା ମୋ ବସ୍ ସେବା କର୍ମଚାରୀଙ୍କ ଆନ୍ଦୋଳନ କରି ସକାଳ 11 ଯାଏଁ ବସ୍ ସେବା ବନ୍ଦ ରଖିଥିଲେ କର୍ମଚାରୀ। ପରେ ସମ୍ବଲପୁର ଆରଟିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି। ପ୍ରବଳ ଭିଡ଼ ହେଉଥିବାରୁ ଟିକେଟ୍ କାଟିବାକୁ ଅସୁବିଧା ହେଉଛି। ଏହା ସହ ଆହୁରି ଅନେକ ସମସ୍ୟାର ସମାଧାନ ପାଇଁ ଏମାନେ ମୋ ବସ୍ ବନ୍ଦ ସେବାକୁ ବନ୍ଦ କରିଥିଲେ। ଅନେକ ସମୟରେ ଦରମା କାଟ ହେଉଥିବାରୁ ଆଜି ଧାରଣାରେ ବସିଥିଲେ ମହିଳା କର୍ମଚାରୀ। ଫଳରେ ଦିନ 11ଟା ଯାଏଁ ଅଇଁଠାପାଲି ବସ୍ ଟର୍ମିନାଲରେ ଯାତ୍ରୀ ହଇରାଣ ହୋଇଛନ୍ତି।
କୌଣସି ବସ୍ ସିଟ୍ ଖାଲି ଥାଏ ହେଲେ ଆମେ ଆଗରେ ବସିଗଲେ ଆମକୁ 2-3 ଦିନ ପାଇଁ ସସ୍ପେଣ୍ଡ କରନ୍ତି। ଯାତ୍ରୀକୁ ଆମେ ଟିକଟ ଦେଇଥାନ୍ତୁ ଆଉ ଯାତ୍ରୀମାନେ ଟିକଟ ଫିଙ୍ଗି ଦିଅନ୍ତି ଆଉ ଟିକଟ ଦେଇନି କହିଲେ ଯାତ୍ରୀର କଥାକୁ ସେମାନେ ତାର କଥା ବିଶ୍ୱାସ କରନ୍ତି ଆଉ ଆମକୁ 5000 ପେନାଲ୍ଟି ଫାଇନ୍ ପକାନ୍ତି।
ଆଜି ତ ବସ୍ ବନ୍ଦ ଅଛି, କଲେଜ ତ ଅବଭିୟସଲି ବନ୍ଦ ହିଁ ରହିବା। ହଁ, ଆଉ ଟେମ୍ପୁରେ ଗଲେ ତ ଜହ ପଇସା ନେସି। ଯେହେତୁ ଏଇଟା ସରକାରୀ ବସ୍ ହେ, ଆମକୁ ବହୁତ ସୁବିଧା ହଉଥିଲା ଯା ଆସ କରବାର୍ କେ, ଏତେ ଖର୍ଚ୍ଚା ବି ନାଇଁ ଥାଏ। ଆଉ ଯେହେତୁ ଆମେ ଟେମ୍ପୁରେ ଯିମୁ ତ ଜହ ପଇସା ଲାଗ୍ବା।
କିଛି ସମସ୍ୟା ରହିଯାଇଛି ପେମେଣ୍ଟକୁ ନେଇକି ବା ତାଙ୍କର ଆପଏଣ୍ଟମେଣ୍ଟକୁ ନେଇକି ଆଉ ସବୁ ଭଡ଼ା ବାବଦକୁ ନେଇକି। ତ ମୋ ନଜରକୁ ଯେତେବେଳେ ଏବେ ଆସିଲା, ମୁଁ ଆସିଲିଣି ଏବେ 5 ମିନିଟ୍ ଆଗରୁ, ତ ମୁଁ ତାଙ୍କ ସହିତ ଡିସ୍କସନ୍ କରୁଛି ଆଉ ତାଙ୍କ ଅପରେଟରମାନଙ୍କ ସହିତ ବି ଡିସ୍କସନ୍ କରିକି ତାକୁ ଏବେ ଆମେ ତାକୁ ରିଜ୍ୟୁମ୍ କରିବୁ ସର୍ଭିସଟାକୁ। ତ ଯାହା ଯାହା ଡିମାଣ୍ଡ ଅଛି ବା ଯାହା ଯାହା ଅସୁବିଧା ହେଉଛି, ତାକୁ ସମାଧାନ କେମିତି କରାଯିବ, ତାକୁ ଯଦି ଆମ ଫର୍ମରେ ହେଇପାରିଲା ଆମେ କରିଦେବୁ, ନହେଲେ ତାକୁ ହାୟର ଅଥରିଟିକୁ ଆମେ ଜଣାଇଦେବୁ।